ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା, ସାର୍, କରୋନା ଟୀକା ନେବା ପରେ ଆମେ କେଉଁ କେଉଁ ଖାଦ୍ୟ ବା କେଉଁ ଜିନିଷ ଖାଇବା ଦରକାର, ଯେଉଁଦ୍ୱାରା କି ଆମର ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ ବା ଆମ ଦେହରେ ଇମ୍ୟୁନିଟି ପାୱାର ବୃଦ୍ଧି ହେବ। ତେଣୁ ନିଶ୍ଚିତ କରୋନା ଟୀକା ଯଦି ଆପଣ ନେଇସାରିଛନ୍ତି ବା ନେବା ପାଇଁ ଯାଉଛନ୍ତି, କମ୍ପ୍ଲିଟ୍ ଭିଡ଼ିଓଟିକୁ ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା ଜାଣିଯିବେ କେଉଁ ଜିନିଷ ଆପଣ ଖାଇବା ଉଚିତ ବା କେଉଁ ଜିନିଷ ଖାଇବା ଅନୁଚିତ। ଯେମିତି ଆପଣମାନେ ଜାଣନ୍ତି କି ସାରା ଦେଶରେ ବର୍ତ୍ତମାନ କରୋନା ଟୀକା ଚାଲିଛି, ଦିଆ ଚାଲିଛି ଏବଂ ବହୁତ ଲୋକମାନେ ମଧ୍ୟ ଟୀକା ବି ନେଉଛନ୍ତି। କାରଣ ବର୍ତ୍ତମାନ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ସ ହିସାବରେ ସମସ୍ତଙ୍କୁ ମାଗଣା ଟୀକା ଦିଆଯିବ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଚାଲିଛି ବର୍ତ୍ତମାନ ଟୀକାକରଣ। ତେଣୁ ନିଶ୍ଚିତ ଯଦି ଆପଣ ଟୀକା ନେଇନାହାନ୍ତି, ଟୀକା ମଧ୍ୟ ନେଇ ନିଅନ୍ତୁ। ଏବଂ ଟୀକା ନେବା କୌଣସି ଖରାପ ନୁହଁ, କାରଣ ବହୁତ ଲୋକଙ୍କର ଚିନ୍ତାଧାରା ହେଉଛି କି ଟୀକା ନେଲା ପରେ ଦେହ ଖରାପ ହେଉଛି, ଦେହ ସମସ୍ୟା ଦେଖାଯାଉଛି। କେବେ ବି ଆଜ୍ଞା ନୁହଁ। ଟୀକା ନେଲା ପରେ ଆପଣଙ୍କ ଦେହ ଭଲ ରହିବ ଏବଂ ଟୀକା ନେଲା ପରେ ବିଶେଷ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ଟୀକା ନେବା ପରେ କିଛି ଲୋକଙ୍କୁ ଜ୍ୱର ହେବା, ମୁଣ୍ଡ ବିନ୍ଧା ହେବା, ଶରୀର ଯନ୍ତ୍ରଣା ହେବା, ଥକାପଣି ଭଳିଆ ଲାଗିବା ଦେଖିବାକୁ ମଧ୍ୟ ମିଳୁଛି। ତେଣୁ ନିଶ୍ଚିତ ବର୍ତ୍ତମାନ ଯେମିତି ବର୍ତ୍ତମାନ 19 କୋଟିରୁ ଅଧିକ ମଧ୍ୟ ଟୀକା ଲଗାଯାଇଛି। ତେଣୁ ଆପଣ ଯଦି ଟୀକା ନେବା ପାଇଁ ଚାହୁଁଛନ୍ତି, ଟୀକା ମଧ୍ୟ ଲଗାନ୍ତୁ। ଏବଂ ବିଶେଷ କରି ଟୀକାକରଣ ପରେ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ। ଏହା ଫଳରେ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ହ୍ରାସ ପାଇପାରେ ଏବଂ ଇମ୍ୟୁନିଟି ପାୱାର ବୃଦ୍ଧି ହୋଇପାରେ। ତେବେ କେଉଁ କେଉଁ ଖାଦ୍ୟ ଆପଣ ଖାଇବେ, କେଉଁ ଜିନିଷ ଖାଇବେ, ଯେଉଁଦ୍ୱାରା କି ଆପଣଙ୍କର ଇମ୍ୟୁନିଟି ପାୱାର ବୃଦ୍ଧି ପାଇବ ଏବଂ ଆପଣଙ୍କର ଦେହ ସୁସ୍ଥ ଶରୀର ରହିବ? ପ୍ରଥମ ହେଲା ଫଳ ଜାତୀୟ ଜିନିଷ। ଯଦି ଆପଣ ନିୟମିତ ଭାବରେ ସୀମିତ ପରିମାଣ ଫଳ ଖାଉଛନ୍ତି, ତେବେ ତାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏବଂ ଯେମିତି ଜାଣନ୍ତି, ବର୍ତ୍ତମାନ ବର୍ଷା ଦିନ ଚାଲିଛି, ତେଣୁ ବର୍ଷା ଦିନରେ ମଧ୍ୟ ବହୁତ କିଛି ଖାଦ୍ୟ ମଧ୍ୟ ମିଳିବ। ବିଶେଷ କରି ତରଭୁଜ ଯଦି ଆପଣ ପାଉଛନ୍ତି, ଇଏ ଖାଇବା ପାଇଁ ଦେହ ପାଇଁ ବହୁତ ଭଲ। ଏହା ବ୍ୟତୀତ ଭିଟାମିନ୍ ସିରେ ଭରପୁର ଥିବା ଫଳ, ଯେମିତିକି ଆପଣଙ୍କର ଭଣ୍ଡା, ଧଣିଆ ପତ୍ର, କମଳା, ଏସବୁ ଜିନିଷ ଖାଆନ୍ତୁ। ଇଏ ଖାଇବା ଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ତେଣୁ ଏସବୁ ଫଳ ଜାତୀୟ ଜିନିଷ ଯଦି ଖାଇବେ, ଆପଣଙ୍କ ପାଇଁ ଲାଭଦାୟକ। ତା ସହିତ ସେକେଣ୍ଡ ହେଉଛି ସବୁଜ ପନିପରିବା। ଯେଉଁମାନେ କରୋନା ଟୀକା ନେଉଛନ୍ତି, ସେମାନେ ନିଜ ଖାଦ୍ୟରେ ସବୁଜ ପନିପରିବା ସାମିଲ କରିବା ଉଚିତ। କାରଣ ଯଦି ଆପଣ କରୋନା ଟୀକା ନେଇଛନ୍ତି ବା ନେବା ପାଇଁ ଯାଉଛନ୍ତି, ତେଣୁ ସବୁଜ ଜାତୀୟ ଯେଉଁ ଖାଦ୍ୟ ରହୁଛି ବା ପନିପରିବା ରହୁଛି, ଭରପୁର ମାତ୍ରାରେ ଖାଆନ୍ତୁ। କାରଣ ସବୁଜ ପନିପରିବାରେ ପୋଷକ ତତ୍ତ୍ୱରେ ଭରପୁର ଓ ଏହା ରୋଗ ପ୍ରତିରୋଧ ଶକ୍ତିକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ। ଏହା ସହ ସବୁଜ ପନିପରିବା ଶରୀରକୁ ସୁସ୍ଥ ରଖିଥାଏ। ତେଣୁ ଯଦି ଆପଣ ସବୁଜ ପନିପରିବା ଖାଇବେ, ନିଶ୍ଚିତ ଆପଣ ନିରୋଗୀ ରହିବେ ଏବଂ ଦେହ ମଧ୍ୟ ଆପଣଙ୍କର ଖରାପ ହେବ ନାହିଁ ଏବଂ ସବୁବେଳେ ଆପଣଙ୍କ ଦେହ ଭଲ ରହିବ। ତେଣୁ ସବୁଜ ପନିପରିବା ବାଡ଼ି ବଗିଚାରେ ଯଦି ମିଳୁଛି ବା ଆପଣଙ୍କ ବାଡ଼ିରେ କୌଣସି ସବୁଜ ପନିପରିବା ଲଗେଇଛନ୍ତି, ଭରପୁର ପେଟେ ପୁରା ଆପଣ ଖାଆନ୍ତୁ। ତୃତୀୟରେ ହେଉଛି ହଳଦୀ। ଯେମିତି ଆପଣମାନେ ଜାଣନ୍ତି, ହଳଦୀ ଏକ ହେଉଛି ଇମ୍ୟୁନିଟି ବୁଷ୍ଟର ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ହଳଦୀକୁ ଯଦି ଆପଣ ବ୍ୟବହାର କରିବେ, ଏହାକୁ ରୋଷେଇରେ ତ ବ୍ୟବହାର କରାଯାଏ, କିନ୍ତୁ ଆପଣ ଏହାକୁ ଅନ୍ୟ ଉପାୟରେ ମଧ୍ୟ ବି ବ୍ୟବହାର କରିପାରିବେ। ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆପଣ ହଳଦୀ କ୍ଷୀର ମଧ୍ୟ ପିଅନ୍ତୁ। କାରଣ ଆପଣମାନେ ଯେମିତି ଜାଣୁଥିବେ, ମାର୍କେଟରେ ବର୍ତ୍ତମାନ ବହୁତ ପ୍ରକାରର ହଳଦୀ ମିଳୁଛି, କିନ୍ତୁ ଆପଣମାନେ ବିଶେଷ କରି ସେଇ ହଳଦୀ ବ୍ୟବହାର କରନ୍ତୁ ଯେଉଁଟାକି ବାଡ଼ି ବଗିଚାରେ ବା ଆପଣଙ୍କର ଅଞ୍ଚଳରେ ଖଣ୍ଡକ ଯେଉଁ ହଳଦୀ ଖଣ୍ଡ ମିଳିଥାଏ, ତାକୁ ହିଁ ଆଣି ହିଁ ବ୍ୟବହାର କରନ୍ତୁ। କାରଣ ଯଦି ଗୁଣ୍ଡ ଆପଣ ଆଣିବେ, ହୁଏତ ସେଥିରେ କିଛି ମିଶା ଯାଇଥାଇପାରେ, ଯେଉଁଦ୍ୱାରା କି ହୁଏତ ଆପଣଙ୍କୁ କୌଣସି ସମସ୍ୟା ଭୋଗ କରିବା ପାଇଁ ପଡ଼ିପାରେ। ତେଣୁ ଆପଣ ଯେତେବେଳେ ହଳଦୀ ବ୍ୟବହାର କରିବେ, ମାର୍କେଟରୁ ଖଣ୍ଡ ହଳଦୀ ଆଣିବେ।
ଏବଂ ବା ଯଦି ଆପଣଙ୍କର ବାଡ଼ି ବଗିଚାରେ ହଳଦୀ ଅଛି, ତାକୁ ମଧ୍ୟ ବ୍ୟବହାର କରିବେ। ବିଶେଷ କରି ଆପଣ ଯଦି କ୍ଷୀର ପିଅନ୍ତି ତ ହଳଦୀ କ୍ଷୀର ପିଅନ୍ତୁ, ନହେଲେ ସକାଳେ ମଧ୍ୟ ଖାଲି ପେଟରେ ଗୋଟେ ଚାମଚ ହଳଦୀ ପକାଇ ମଧ୍ୟ ଗୋଳେଇକି ଆପଣ ପାଣି ପିଅନ୍ତୁ। ଦେଖିବେ, ସେ ପାଣି ଆପଣଙ୍କ ଦେହକୁ ମଧ୍ୟ ଇମ୍ୟୁନିଟି ପାୱାର ମଧ୍ୟ ବୁଷ୍ଟ କରିବ ଏବଂ ଆପଣଙ୍କ ଦେହ ମଧ୍ୟ ଭଲ ରହିବ। ତା ସହିତ ନେକ୍ସଟ ହେଉଛି ପାଣି। ଆପଣମାନେ ଯେମିତି ଜାଣନ୍ତି, ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ବର୍ତ୍ତମାନ ଦେଖୁଥିବେ, 90% ଲୋକ ପାଣି କମ୍ ପିଉଛନ୍ତି, ଯେଉଁଥିପାଇଁ ରୋଗ ବୈରାଗ ବେଶୀ ମାତ୍ରାରେ ବଢ଼ୁଛି। ତେଣୁ ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଯେଉଁମାନେ ନିୟମିତ ପ୍ରଚୁର ପାଣି ପିଉଛନ୍ତି, ସେମାନେ ସର୍ବଦା ସୁସ୍ଥ ରୁହନ୍ତି ଏବଂ ସେମାନଙ୍କର ଇମ୍ୟୁନିଟି ପାୱାର ଭଲ ରହିଥାଏ। ତେଣୁ ଯଦି ଆପଣ କରୋନା ଟୀକା ନେଇଛନ୍ତି ବା ଆଗକୁ ନେବା ପାଇଁ ଯାଉଛନ୍ତି, ତେଣୁ ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ଯଦି ସଫିସିଏଣ୍ଟ ନ ପିଇବେ, ତାହେଲେ ଇଏ ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଟିକେ ଦେଖା ଦେଇଥାଏ। ବହୁତ ଲୋକଙ୍କର ମଧ୍ୟ ଦେହ ଯେମିତି ଟିକେ କମଜୋର ଲାଗିବା, ଦୁର୍ବଳିଆ ଲାଗିବା, ମୁଣ୍ଡ ବୁଲେଇବା, ଏଇଭଳିଆ ଯେଉଁ ସମସ୍ୟା ହୁଏ, ପାଣି ଅଭାବରୁ ଟିକେ ହେଇଥାଏ। ତେଣୁ ଆପଣ ସଫିସିଏଣ୍ଟ ଯଦି ପାଣି ପିଇବେ କରୋନା ଟୀକା ନେବା ପୂର୍ବରୁ ବା ପରେ, କେବେ ବି ଆପଣଙ୍କୁ ୱିକନେସ୍ ମଧ୍ୟ ଲାଗିବ ନାହିଁ। ତେଣୁ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ନେକ୍ସଟ ହେଲା ରସୁଣ। ପ୍ରାୟତଃ ଆମ ଘରେ ଘରେ, ସମସ୍ତଙ୍କ ଘରେ ରସୁଣ ଥାଏ। କିନ୍ତୁ ରସୁଣକୁ ଯଦି ଠିକ୍ ଭାବରେ ଆପଣ ବ୍ୟବହାର କରିବେ, କରୋନା ଟୀକା ନେବା ପରେ ବି ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଯେମିତି ଆପଣମାନେ ଜାଣନ୍ତି, ରସୁଣରେ ଭିଟାମିନ୍ B6, selenium, manganese ଭଳି ଭରପୁର ମାତ୍ରା ରହିଥାଏ। ତେଣୁ ଏହା ଶରୀରରେ ଭିଟାମିନ୍ ଓ ଇମ୍ୟୁନିଟି ବଢ଼ାଇବା ସହାୟକ ହୋଇଥାଏ। ତେଣୁ ଆପଣ ନିଜ ଖାଦ୍ୟରେ ନିୟମିତ ଭାବେ ରସୁଣକୁ ସାମିଲ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଦେହ ସୁସ୍ଥ ରହିବ ଏବଂ ଆପଣଙ୍କ ଦେହକୁ ମଧ୍ୟ ବୁଷ୍ଟ କରିବ ଏବଂ ଦେହ ମଧ୍ୟ ଭଲ ରହିବ। ଏବଂ କରୋନା ଟୀକା ନେଲା ପରେ ଆପଣ ଯେଉଁ ଯେତେ ଗୁଡ଼ା ଜିନିଷ ଆପଣମାନଙ୍କୁ କହିଲି, ସେଗୁଡ଼ିକୁ ମଧ୍ୟ ନିଜେ ଡେଲି ଲାଇଫ୍ରେ ତାକୁ ୟୁଜ୍ କରନ୍ତୁ ବା ତାକୁ ବ୍ୟବହାର କରନ୍ତୁ। ଦେଖିବେ, କରୋନା ଟୀକା ନେଲା ପରେ କେବେ ବି ଆପଣ ଅସୁବିଧାରେ ପଡ଼ିବେ ନାହିଁ ବା ମୁଣ୍ଡ ବୁଲାଇବା ବା ହାଲିଆ ଲାଗିବା ବା ଆପଣ ଦୁର୍ବଳିଆ ଲାଗିବା, ଏସବୁ ସମସ୍ୟା ବା ଜ୍ୱର ନ ହେବା, ଏସବୁ ଜିନିଷ ହେବ ନାହିଁ। ଏବଂ ସବୁବେଳେ ମନେ ରଖିବେ, କରୋନା ଟୀକା ନେଲା ପରେ ଆପଣ ଯେଉଁ 6-7 ଦିନ ରହୁଛି, ଟୀକା ନେବା ପରେ ଆପଣ ଟିକେ ରେଷ୍ଟ ନିଅନ୍ତୁ, ଯେଉଁଦ୍ୱାରା କି ଦେହରେ ଯେଉଁ ଇଞ୍ଜେକ୍ସନ୍ ବା ଯେଉଁ ନେଇଛନ୍ତି ଡୋଜ୍ଟି, ତା ସଠିକ୍ ଭାବରେ କାମ କରିବ ଏବଂ ଆପଣଙ୍କ ଦେହକୁ ମଧ୍ୟ ସେ ଲାଗିବ। ତା ସହିତ ପେଟ ପୁରା ମଧ୍ୟ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ କରୋନା ଟୀକା ନେଲା ପରେ, ଯେଉଁଦ୍ୱାରା କି ଆପଣଙ୍କର କୌଣସି କ୍ଷତି ମଧ୍ୟ ହେବ ନାହିଁ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।